ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆଜି ସକାଳ 8:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 32.8 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଭୁବନେଶ୍ୱରରେ ଆର୍ଦ୍ରତା 79% ରହିଥିବାରୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସେଭଳି ପୁରୀରେ ଆର୍ଦ୍ରତା 87% ରହିଥିବା ବେଳେ ଗୋପାଳପୁରରେ 84%, ଚାନ୍ଦବାଲିରେ 83% ଏବଂ କେନ୍ଦୁଝରରେ 80%, ପାରାଦୀପରେ 79%, ବାଲେଶ୍ୱରରେ 78%, ହୀରାକୁଦରେ 70%, ସମ୍ବଲପୁରରେ 67%, ଝାରସୁଗୁଡ଼ାରେ 56% ରହିଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ଗରମ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ତାତି ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରେ ଅସହ୍ୟ ତାତି ଯୋଗୁଁ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକଙ୍କୁ ସତର୍କ ରହିବା ସହିତ ଅତ୍ୟଧିକ ଖରାରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।